ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଓ ଦିନିକିଆ ଅଧିନାୟକ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଲମ୍ବା ବ୍ରେକ୍। ତେବେ ସୂଚନା ଅନୁସାରେ ଟ୍ୱେଣ୍ଟି-20 ଫର୍ମାଟରେ ବିଶ୍ୱ ଚାମ୍ପିୟନ ହେବା ପରେ ଏବେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ଦମଦାର ପ୍ରଦର୍ଶନ କରିଛି। 5 ଟିକିଆ ଟି-20 ସିରିଜରେ ଭାରତ 4-1ରେ ଜିତିଛି। ପ୍ରଥମ ମ୍ୟାଚରେ ପରାଜୟ ପରେ ଲଗାତାର ଚାରୋଟି ମ୍ୟାଚ ଜିତି ଦମଦାର କମବ୍ୟାକ୍ କରିବା ସହିତ ସିରିଜ ଜିତିଥିଲା ଭାରତ। ଜିମ୍ବାୱେ ଗସ୍ତରେ ଭାରତର ସମସ୍ତ ବରିଷ୍ଠଙ୍କୁ ବିଶ୍ରାମ ଦିଆଯାଇଥିଲା। ୟଙ୍ଗ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଥିବା ବେଳେ ସିରିଜ କବଜା କରିଛି। ସିରିଜରୁ ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବରିଷ୍ଠଙ୍କୁ ବିଶ୍ରାମ ଦିଆଯାଇଥିଲା। ଜିମ୍ବାୱେ ଗସ୍ତରେ ଭାରତର ସମସ୍ତ ବରିଷ୍ଠଙ୍କୁ ବିଶ୍ରାମ ଦିଆଯାଇଥିଲା। ୟଙ୍ଗ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଥିବା ବେଳେ ସିରିଜ କବଜା କରିଛି। ସିରିଜରୁ ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବରିଷ୍ଠଙ୍କୁ ବିଶ୍ରାମ ଦିଆଯାଇଥିଲା। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ବି ଦଳର ବରିଷ୍ଠ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇପାରେ। ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ସିରିଜରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟେରାନଙ୍କୁ ବିଶ୍ରାମ ଦିଆଯାଇପାରେ। ତେବେ ଏମାନଙ୍କୁ ବିଶ୍ରାମ ଦିଆଗଲେ ଦଳର ଅଧିନାୟକ କିଏ ହେବେ, ତାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ନଚେତ ଲୋକେଶ ରାହୁଲଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳର ଅଧିନାୟକ ଭାର ମିଳିପାରେ। ଦଳର ବରିଷ୍ଠ ସଦସ୍ୟ ବେଶ୍ କିଛି ଦିନ ହେଲା କ୍ରିକେଟ ଖେଳୁଥିବାରୁ ଏବେ ଲମ୍ବା ବ୍ରେକ୍ ନେବାକୁ ବିସିସିଆଇକୁ ଅନୁରୋଧ କରିଛନ୍ତି। ତେଣୁ ସେମାନଙ୍କର ଅନୁରୋଧକୁ ରକ୍ଷା କରି ବିସିସିଆଇ ମଧ୍ୟ ଲମ୍ବା ବ୍ରେକ୍ ଦେଉଥିବା କୁହାଯାଉଛି। ଗତ 6 ମାସ ହେଲା ଲଗାତାର ଭାବେ କ୍ରିକେଟ ଖେଳୁଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଗକୁ ବଡ଼ ବଡ଼ ସିରିଜ ଥିବାରୁ ଏବେ ରୋହିତ ଓ ବିରାଟ କୋହଲି ବିଶ୍ରାମ ନେବାକୁ ଚାହୁଁଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବାର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଲୋକେଶ ରାହୁଲ ମଧ୍ୟ ରେସରେ ଥିବା ବେଳେ ବିସିସିଆଇ ପାଣ୍ଡ୍ୟାଙ୍କୁ ବାଛିପାରେ ଏବଂ ରାହୁଲଙ୍କୁ ଉପ ଅଧିନାୟକ ଭାବେ ନେଇପାରେ। ଶ୍ରୀଲଙ୍କା ବିପକ୍ଷରେ 3 ଟିକିଆ ଟ୍ୱେଣ୍ଟି-20 ଓ 3 ଟିକିଆ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଯାହାକି ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 7 ତାରିଖ ଯାଏଁ ଚାଲିବ ମୁକାବିଲା।